ଆଜି ଗାଡ଼ି ନେଇକି ଯିବନି କି? କ'ଣ ଏତେ ଡେରି ହେଲାଣି?
ନାଇଁ, ଆଜି ଗାଡ଼ି ନେଇକି ଯିବିନି। ଆଜି ଡ୍ରାଇଭର ମହାସଂଘର 2000 ଭାଇ ଗୋଟେ ଜାଗାରେ ବସିକି ମିଟିଂ ହେବ ତ, ସେଥିପାଇଁ ଗାଡ଼ି ନେଇକି ଯିବିନି, ମିଟିଂ ଆଡ଼େ ଯିବି ଆଉ।
ତମେ ମିଟିଂ ଆଡ଼େ ଯାଉଛ? ଆଉ ରୁହ ରୁହ ରୁହ, ତମ ସାର୍ଟ ଦେଖେଇଲ, ସେଣ୍ଟ ପକେଇଦେବି, ଭଲ ବାସ୍ନା ହବ।
ହେ, ହେରା କାହିଁ ପକଉଛ? ହେରା ଦେହ ସାରା ବାସ୍ନା ହେଉଛି। ଥାଉ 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 ଥାଉ।
ତମେ ମିଟିଂ କି ଯାଉଛ, ତମ ଦେହରେ ସେଣ୍ଟ ପକେଇକି ଯାଅ। କ'ଣ ତମେ ମଣିଷ ନୁହଁ କି?
ଡ୍ରାଇଭର ଚାକିରି କରିଛୁ ଆମେ, ମଣିଷ? ଆମେ ଯଦି ମଣିଷ ହେଇଥାନ୍ତୁ, ବିଜେଡ଼ି ସରକାର ଲୋକମାନଙ୍କ ପାଇଁ କେତେ କ'ଣ କରିଦେଲେ। ହେଲେ ଆମ ଡ୍ରାଇଭର ଭାଇମାନଙ୍କର 10ଟା ଦାବିରୁ ଗୋଟିଏ ଦାବି ପୂରଣ କରିଦେଲେ, ଆଉ ନଅଟା ଦାବି ରଖିଦେଲେ। କରିବେ କରିବେ ବୋଲି କହିଲେ, ଆଉ କରିପାରିଲେନି। ଶେଷରେ ବିଜେଡ଼ି ସରକାର ଭାଙ୍ଗିଗଲା, ଆମ ଡ୍ରାଇଭର ଭାଇମାନଙ୍କର ଦାବି ଆଉ ପୂରଣ ହେଇପାରିଲାନି।
ଏବେ ବିଜେପି ସରକାର ଅଛନ୍ତି, ତାଙ୍କୁ ଗୁହାରି ଶୁଣଉନ।
ବିଜେପି ସରକାରଙ୍କୁ ଦାବିପତ୍ର ଦିଆହେଇଛି ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ କରିବାକୁ, ହେଲେ ଏପର୍ଯ୍ୟନ୍ତ ବିଜେପି ସରକାର ଶୁଣୁନାହାନ୍ତି। ସେଥିପାଇଁ ଆଗକୁ ଗାଡ଼ି ମଟର ଚକ ଫକ ବନ୍ଦ ହେବ, ଷ୍ଟ୍ରାଇକ୍ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଆଜି ମିଟିଂ ହେଉଛି। ହଁ, ହଉ, ମୁଁ ଆସୁଛି।
ହଁ, ହଉ, ଯା, ବେଗି ଆସିବ ହରି।
ବେଗେ ପଳେଇ ଆସିବି? ମିଟିଂ ସରିଲେ ଆସିବି ନା ଆଉ ମିଟିଂ ଅଧାରୁ ପଳେଇ ଆସିବି?
ହଁ, ହଉ, ଯା, ମିଟିଂ ସରିଲେ ଆସିବ ଆଉ।
ହଁ, ସେଇଆ କହ।